ଆପଣ କଥା କଥାରେ ରାଗୁଛନ୍ତି କି? ତାହେଲେ ତ ଆପଣଙ୍କୁ ସମସ୍ତେ ଟିଙ୍ଗା କି ଖଡୁସ ବୋଲି କହୁଥିବେ। ସମସ୍ତଙ୍କ ସହ ଆପଣଙ୍କର ସମ୍ପର୍କ ବି ଖରାପ ହେଉଥିବ। ଆପଣ ଯେତେ ରାଗ କଣ୍ଟ୍ରୋଲ କଲେ ମଧ୍ୟ ସମ୍ଭବ ହେଉନଥିବ। ତାହେଲେ ଆପଣଙ୍କର ବାସ୍ତୁ ସମସ୍ୟା ଥାଇପାରେ। କ୍ରୋଧ କାବୁ କରିବ ବାସ୍ତୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ପତନର ତିନୋଟି କାରଣ ରହିଛି: କାମ, କ୍ରୋଧ ଓ ଲୋଭ ମାନବର ପତନର କାରଣ ହୋଇଥାଏ। କ୍ରୋଧ କାରଣରୁ ପ୍ରଥମେ ମନୁଷ୍ୟର ଜିଭ ଅନିୟନ୍ତ୍ରିତ ହୋଇଥାଏ। ସେ ସବୁ କହିଥାଏ ଯାହା କହିବାର ନଥାଏ। କ୍ରୋଧ ସେହି ତୋଫାନ ଯାହା ନିଜ ପଛରେ ଛାଡ଼ିଯାଏ ଭଙ୍ଗା ସମ୍ପର୍କର ଚିହ୍ନ। ତେବେ ଭଲ କଥା ହେଉଛି, ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର ପାଳନ ଦ୍ୱାରା କ୍ରୋଧୀ ସ୍ୱଭାବର ବ୍ୟକ୍ତିଙ୍କ ଆଚରଣରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରର ସେ ନିୟମ ସବୁ କ'ଣ, ଯାହାକୁ ଅନୁସରଣ କଲେ ଆପଣଙ୍କର ନିକ୍ନେମ୍ ଟିଙ୍ଗା ଆଉ ଖଡୁସ ବଦଳିଯିବ। ପ୍ରଥମେ ଶୋଇବା ସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ମୁଣ୍ଡ ଉପରେ କ୍ରିଷ୍ଟାଲ ବଲ୍ କିମ୍ବା ପ୍ଲେଟ୍ରେ ଫିଟିକରି ଖଣ୍ଡ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନିକୋଣ ବୋଲି କୁହାଯାଏ, ତାହା କ୍ରୋଧର ସ୍ଥାନ। ତେଣୁ ଯଦି ଆପଣଙ୍କୁ ଅଧିକ ରାଗ ଆସୁଛି, ତେବେ ଦେଖନ୍ତୁ ଯେ ଆପଣଙ୍କ ଶୟନ କକ୍ଷ କିମ୍ବା ବସିବା ସ୍ଥାନ ଅଗ୍ନିକୋଣରେ ନାହିଁ ତ। ଅଫିସରେ ଯେଉଁ ବ୍ୟକ୍ତି ଅଗ୍ନିକୋଣରେ ବସନ୍ତି, ସେମାନେ ସ୍ୱଭାବତଃ ଚିଡ଼ଚିଡ଼ା ଓ ରାଗି ହୋଇଥାନ୍ତି। ତେଣୁ ସ୍ଥାନ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଶୁଭ ସ୍ଥାନରେ ଅଛନ୍ତି, ତେବେ ମୋତି ଧାରଣ କରନ୍ତୁ। କିନ୍ତୁ ଯଦି ଚନ୍ଦ୍ର ଅଶୁଭ ସ୍ଥାନରେ ଅଛନ୍ତି, ତେବେ ମୋତି ଧାରଣ ଦ୍ୱାରା ବିପରୀତ ପ୍ରଭାବ ପଡ଼େ। ମୋତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ସୋମବାର ଶୁଭ ମୁହୂର୍ତ୍ତରେ ମୋତି ତଳେ ରୂପାର ଅର୍ଦ୍ଧଚନ୍ଦ୍ର ଯୋଡ଼ି ବେକରେ ପିନ୍ଧନ୍ତୁ। ଦେଖିବେ, କ୍ରୋଧ ଆପେ ଆପେ ଦୂରେଇ ଯିବ। କେବେ ମଧ୍ୟ ଘର କିମ୍ବା ଅଫିସର ଅଗ୍ନିକୋଣରେ ବସନ୍ତୁ ନାହିଁ। ଯେତେବେଳେ କ୍ରୋଧ ଆସିବ, ସେତେବେଳେ ଗୁରୁମନ୍ତ୍ର ଜପ କରନ୍ତୁ କିମ୍ବା ନିଜ ବାପା ମାଆଙ୍କୁ ସ୍ମରଣ କରନ୍ତୁ। ରାଗ ଦୂର କରିବା ପାଇଁ ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଏହା ସହିତ ପ୍ରାଣାୟାମ ମଧ୍ୟ କରନ୍ତୁ। କ୍ରୋଧ ଶାନ୍ତ କରିବା ପାଇଁ ଜାତକରେ ଯେଉଁ ଗ୍ରହ ଅଧିକ ଶକ୍ତିଶାଳୀ, ସେହି ଗ୍ରହ ସମ୍ବନ୍ଧିତ ଦେବାଦେବୀଙ୍କ ଆରାଧନା କରନ୍ତୁ। ଆପଣ ଯଦି କୌଣସି ଅଫିସରେ ଉଚ୍ଚ ପଦରେ ଅଛନ୍ତି, ତେବେ ନିଜ ବସିବା ସ୍ଥାନ ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖନ୍ତୁ ଯେ ଆପଣଙ୍କ କ୍ୟାବିନ୍ ଅଗ୍ନିକୋଣରେ ଅଛି ନା ନାହିଁ। ଯଦି ଅଛି, ତେବେ ତୁରନ୍ତ ସ୍ଥାନ ପରିବର୍ତ୍ତନ କରନ୍ତୁ, କାରଣ ଅଗ୍ନିକୋଣ କ୍ରୋଧର ଘର। ଆପଣଙ୍କ ରାଗ କେବଳ ଆପଣଙ୍କ କ୍ଷତି କରିବ ନାହିଁ, ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ପଡ଼ିବ, ଆଉ ଯାହାର ସିଧା ପ୍ରଭାବ ଆପଣଙ୍କ କମ୍ପାନୀ ବା ଅଫିସର ପ୍ରଦର୍ଶନ ଉପରେ ପଡ଼ିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଅଫିସରେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ତେବେ ତୁରନ୍ତ ଅଗ୍ନିକୋଣରୁ ବାହାରି ଯାଆନ୍ତୁ। Bureau report, Zee Media.